ଟିଟିଲାଗଡ଼ ଉନ୍ନୟନ ପରିଷଦ ତରଫରୁ ସରକାରୀ ଡାକ୍ତରଖାନା ପରିସରରେ ମାସ୍କ ବଣ୍ଟନ। ଲକଡାଉନ ଘୋଷଣା ପରେ ସମସ୍ତ ଜନସାଧାରଣ ମାସ୍କ ପିନ୍ଧି ହିଁ ବାହାରକୁ ବାହାରିବା ପାଇଁ ସରକାର ଘୋଷଣା କରିଛନ୍ତି। ଏହା ନ କଲେ ସରକାର ଆଇନ ଅନୁଯାୟୀ ଜନସାଧାରଣଙ୍କଠାରୁ ଜରିମାନା ଆଦାୟ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଟିଟିଲାଗଡ଼ ଉନ୍ନୟନ ପରିଷଦର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଜନସାଧାରଣଙ୍କୁ ସଚେତନ ତଥା ମାସ୍କ କିପରି ବ୍ୟବହାର କରିବେ ସେ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହିତ ମାସ୍କ ବଣ୍ଟନ କରିଥିଲେ। ଏହାକୁ ସମର୍ଥନ ଜଣାଇଥିଲେ ନାରୀ ସଂଗଠନର ସଭାନେତ୍ରୀ ଅଞ୍ଜଳି ବେହେରା, ଟିଟିଲାଗଡ଼ ବିକାଶ ସେନା ଏବଂ ଛାତ୍ର କ୍ରିୟାନୁଷ୍ଠାନ କମିଟିର ଯୁବ ସଦସ୍ୟମାନେ। ଏହି ବଣ୍ଟନରେ ଉପଜିଲ୍ଲାପାଳ ସୁଧାକର ନାୟକ, ଏସଡିଏମ୍ଓ ଶ୍ରୀମତୀ ସୁଜାତାରାଣୀ ମିଶ୍ର, ତହସିଲଦାର ଆନନ୍ଦ ପଣ୍ଡା, ପୌର ପରିଷଦ ନିର୍ବାହୀ ଅଧିକାରୀ ନରେନ୍ଦ୍ର ପ୍ରଧାନ, ଡାକ୍ତର ବଳରାମ ସାହୁ ଲୋକଙ୍କୁ ମାସ୍କ ପିନ୍ଧାଇ କିପରି ବ୍ୟବହାର କରିବେ ଶିଖାଇଥିଲେ।
ଟିଟିଲାଗଡ଼ ଉନ୍ନୟନ ପରିଷଦ ତରଫରୁ ସ୍ଥାନୀୟ ଉପଖଣ୍ଡ ଡାକ୍ତରଖାନାରେ ମାସ୍କ ବଣ୍ଟନ କରାଯାଇଥିଲା। ବିଗତ କିଛି ଦିନ ହେଲା ମାସ୍କ ପିନ୍ଧିବା ନେଇ ପ୍ରଶାସନର କଡ଼ା ଆଭିମୁଖ୍ୟ ପରେ ଆମେମାନେ ଗରିବ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ମାସ୍କ ଆଜି ବଣ୍ଟନ କରିଥିଲୁ ଏବଂ ମାସ୍କ ତଥା ସାନିଟାଇଜର ବ୍ୟବହାର ଉପରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏବଂ ଗରିବମାନେ ଯେହେତୁ ଡାକ୍ତରଖାନାକୁ ବହୁ ସଂଖ୍ୟାରେ ଆସୁଛନ୍ତି, ସେମାନଙ୍କୁ ଆମେ ଆଜି ବଣ୍ଟନ କରି ସେମାନଙ୍କ ତଥା ସେମାନଙ୍କର ପରିବାର ପାଇଁ ମଧ୍ୟ ମାସ୍କ ଦେଇଥିଲୁ। ଏବଂ ପ୍ରଶାସନ ଯେହେତୁ ମାସ୍କ ନ ପିନ୍ଧିଲେ 200 ଟଙ୍କା ଲେଖାଁ ଫାଇନ୍ ଆଦାୟ କରୁଛି ଏବଂ ଏହି ନିୟମକୁ କଡ଼ାକଡ଼ି କରାଯାଉଛି, ଆମେ ଗରିବ ଜନସାଧାରଣଙ୍କୁ ଏଥିରୁ ରକ୍ଷା କରିବା ପାଇଁ ଆଜି ହାରାହାରି 500 ମାସ୍କ ଆମେ ବଣ୍ଟନ କରିଥିଲୁ। ଏବଂ ଏ ସମୟରେ ଯେହେତୁ ମାସ୍କର ଅଭାବ ଦେଖାଦେଇଛି, ଆଗାମୀ ଦିନରେ ଆମେ 2-3 ଦିନ ଭିତରେ ପୁଣି ଆଉ 500ରୁ 600 ମାସ୍କ ତିଆରି କରି ବିଭିନ୍ନ ଗରିବ ବସ୍ତିରେ ବଣ୍ଟନ କରିବାର ଆମେ ଆଭିମୁଖ୍ୟ ସ୍ପଷ୍ଟ କରୁଛୁ ଏବଂ ଏହାକୁ ଆମେ ଗରିବଙ୍କ ପାଖରେ ପହଞ୍ଚିବୁ ବୋଲିକିରି ଆମର ଆଶା ରହିଛି।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।